କାନ୍ଦି କାନ୍ଦି ଗଡ଼ି ଯାଉଛି ମା। ଘର ଲୋକେ ସେମିତି ଶବକୁ ଜଗି ରହିଛନ୍ତି ମେଡିକାଲରେ। କାଲି ଯାଏ ସବୁ କିଛି ଠିକ୍ ଥିଲା, ପୁଅ ଖାଇ ପିଇ ଘରେ ତ ଥିଲା। ହେଲେ ସାଙ୍ଗମାନେ ଆସି ଏମିତି ଛଳକପଟ କରି ଡାକି ନେଇ ତା ଜୀବନ ନେଇଯିବେ, ସେ କଥା କିଏ ବା ଜାଣିଥିଲା? ହଁ ଆଜ୍ଞା, ଘରୁ ଡାକି ନେଇ ନିର୍ମମ ହତ୍ୟା। ପଟ୍ଟାମୁଣ୍ଡାଇରୁ ଡାକି ନେଇ ରାଜନଗରରେ ନିର୍ମମ ହତ୍ୟା କଲେ ଦୁର୍ବୃତ୍ତ। ମୃତକ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା କଜଳବନ୍ଧ ଗାଁର କୈଳାସ ମଲ୍ଲିକ ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟାରେ ସାଙ୍ଗମାନେ କୈଳାସକୁ ଡାକି ନେଇ ଗାଁରୁ ପ୍ରାୟ ଅଧ କିଲୋମିଟର ଦୂର ରାଜନଗର ଥାନା ଅଞ୍ଚଳକୁ ଯାଇଥିଲେ। ସେଠାରେ ପାଟିତୁଣ୍ଡ ପରେ କୈଳାସଙ୍କ ପେଟରେ ଛୁରୀ ଭୁସି ଦେଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ପଡ଼ି ଛଟପଟ ହେଉଥିଲେ କୈଳାସ। ବାଟରେ ଯାଉଥିବା ଦୁଇ ଜଣ ଯୁବକ ଏହା ଦେଖି ତାଙ୍କୁ ଉଦ୍ଧାର କରି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। କୈଳାସଙ୍କ ଗୁରୁତର ଅବସ୍ଥା ଦେଖି ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଡାକ୍ତରଖାନାରେ କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି। ତେଣୁ କିଏ କାହିଁକି ଛୁରୀ ଭୁସିଲା, ଆଗରୁ କିଛି ଶତ୍ରୁତା ଥିଲା ନା ପ୍ରି ପ୍ଲାନ୍ରେ ଡାକି ନେଇ ଏମିତି ନିର୍ମମ ଭାବରେ ହତ୍ୟା କରାଗଲା, ତାର ଖୋଳତାଡ଼ କରି ତମାମ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଦୋଷୀକୁ ଫାଶୀ ଦଣ୍ଡ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।